କେଉଁଟି ବ୍ରିଟିଶ ଶାସନ ବିରୋଧରେ ଗାନ୍ଧିଜୀଙ୍କ ଶେଷ ଗଣ ଆନ୍ଦୋଳନ ଥିଲା? ଅପସନ୍ ଏ ସ୍ୱଦେଶୀ ଆନ୍ଦୋଳନ, ଅପସନ୍ ବି ଭାରତ ଛାଡ଼ ଆନ୍ଦୋଳନ, ଅପସନ୍ ସି ଆଇନ ଅମାନ୍ୟ ଆନ୍ଦୋଳନ, ଅପସନ୍ ଡି ଅସହଯୋଗ ଆନ୍ଦୋଳନ। ଉତ୍ତର ଅପସନ୍ ବି ଭାରତ ଛାଡ଼ ଆନ୍ଦୋଳନ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ସମ୍ରାଟ କାହାକୁ କୁହାଯାଏ? Option A Jawaharlal Nehru, option B Mahatma Gandhi, option C Seemant Gandhi, option D Subhash Chandra Bose. ଉତ୍ତର ଅପସନ୍ ବି ମହାତ୍ମା ଗାନ୍ଧୀ। କେଉଁ ଆନ୍ଦୋଳନଟି ଇତିହାସରେ ଅଗଷ୍ଟ ବିପ୍ଳବ ନାମରେ ନାମିତ? ଅପସନ୍ ଏ ଭାରତ ଛାଡ଼, ଅପସନ୍ ବି ସ୍ୱଦେଶୀ, ଅପସନ୍ ସି ଆଇନ ଅମାନ୍ୟ, ଅପସନ୍ ଡି ଅସହଯୋଗ। ଉତ୍ତର ଅପସନ୍ ଏ ଭାରତ ଛାଡ଼। ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? Option A 1963 August 13, option B 1938 March 13, option C 1939 September 3, option D 1939 October 14। ଉତ୍ତର ଅପସନ୍ ସି 1939 ସେପ୍ଟେମ୍ବର 3। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତର ବଡ଼ଲାଟ କିଏ ଥିଲେ? Option A Lord Curzon, option B Lord Ripon, option C Lord Wavell, option D Lord Linlithgow. ଉତ୍ତର ଅପସନ୍ ଡି ଲର୍ଡ଼ ଲିନଲିଥଗୋ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତ କେଉଁ ଶକ୍ତି ସପକ୍ଷରେ ଯୁଦ୍ଧରେ ଯୋଗ ଦେଇଥିଲା? ଅପସନ୍ ଏ ମିତ୍ର ଶକ୍ତି, ଅପସନ୍ ବି ତ୍ରିଶକ୍ତି ଚୁକ୍ତି, ଅପସନ୍ ସି ତ୍ରିଶକ୍ତି ମୈତ୍ରୀ, ଅପସନ୍ ଡି କେନ୍ଦ୍ର ଶକ୍ତି। ଉତ୍ତର ଅପସନ୍ ଏ ମିତ୍ର ଶକ୍ତି। ଇଂରେଜ ସରକାର କେବେ ଅଗଷ୍ଟ ଦାନ ଘୋଷଣା ଜାରି କଲେ? Option A 1939 April 14, option B 1940 August 8, option C 1941 August 15, option D 1947 August 14। ଉତ୍ତର ଅପସନ୍ ବି 1940 ଅଗଷ୍ଟ 8। ଆଚାର୍ଯ୍ୟ ବିନୋବା ଭାବେ କେଉଁଠାରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ? Option A Yerwada, option B Mumbai, option C Panauti, option D Poona. ଉତ୍ତର ଅପସନ୍ ସି ପାନାଉର। ବ୍ୟକ୍ତିଗତ ସତ୍ୟାଗ୍ରହରେ ପ୍ରଥମ ସତ୍ୟାଗ୍ରହୀ ହେବାର ଗୌରବ କିଏ ଅର୍ଜନ କରିଥିଲେ? Option A Jawaharlal Nehru, option B Vinoba Bhave, option C Acharya Kripalani, option D Mahatma Gandhi. ଉତ୍ତର ଅପସନ୍ ବି ବିନୋବା ଭାବେ। ବ୍ୟକ୍ତିଗତ ସତ୍ୟାଗ୍ରହ ସମୟରେ ଦ୍ୱିତୀୟ ସତ୍ୟାଗ୍ରହୀ ଭାବେ କିଏ ଗିରଫ ହୋଇଥିଲେ? Option A Jawaharlal Nehru, option B Mahatma Gandhi, option C Vinoba Bhave, option D Acharya Kripalani. ଉତ୍ତର ଅପସନ୍ ଏ ଜବାହରଲାଲ ନେହେରୁ। 1941 ମସିହା ସୁଦ୍ଧା କେତେ ସଂଖ୍ୟକ ସତ୍ୟାଗ୍ରହୀ ଗିରଫ ହୋଇଥିଲେ? ଅପସନ୍ ଏ 10,000ରୁ ଉର୍ଦ୍ଧ୍ୱ, ଅପସନ୍ ବି 15,000ରୁ ଉର୍ଦ୍ଧ୍ୱ, ଅପସନ୍ ସି 20,000ରୁ ଉର୍ଦ୍ଧ୍ୱ, ଅପସନ୍ ଡି 25,000ରୁ ଉର୍ଦ୍ଧ୍ୱ। ଉତ୍ତର ଅପସନ୍ ଡି 25,000ରୁ ଉର୍ଦ୍ଧ୍ୱ।